ମୁଁ ସୌଭାଗ୍ୟ ଆପଣଙ୍କର କିଛି କ୍ଷଣ ମୂଲ୍ୟବାନ ସମୟ ଭିକ୍ଷା କରି ମୋର ଏକ ପ୍ରବନ୍ଧ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ତା ପୂର୍ବରୁ ଏକ ପ୍ରଶ୍ନ କରି ରଖିବାକୁ ଚାହେଁ ଆପଣଙ୍କୁ, ଆପଣ ସ୍ୱପ୍ନର ମାନେ କ'ଣ ବୁଝନ୍ତି? ମୁଁ ଠିକ୍ ଜାଣିଛି ଆପଣଙ୍କର ଉତ୍ତର ରହିବ କି ଗଭୀର ନିଦ୍ରାରେ ଅଚେତ ଅବସ୍ଥାରେ ଯେଉଁ କାଳ୍ପନିକ କାହାଣୀଟିକୁ ଆପଣମାନେ ଅନୁଭବ କରନ୍ତି, ସେ ହିଁ ହେଉଛି ପ୍ରକୃତ ସ୍ୱପ୍ନ। କିନ୍ତୁ ସେହି ସ୍ୱପ୍ନର ମୂଲ୍ୟ ଆମ ବାସ୍ତବ ଜୀବନରେ ନଥାଏ। ବାସ୍ତବ ଜୀବନରେ କୌଣସି ଭୂମିକା ନିର୍ବାହ କରିନଥାଏ ସେହି ସ୍ୱପ୍ନ। ମୋ ମତରେ ପୁରା ଚେତନାର ସହ ନିଜ ଭବିଷ୍ୟତର ପରିକଳ୍ପନା ହିଁ ପ୍ରକୃତ ସ୍ୱପ୍ନ, ଯାହାକୁ କି ଆମ ସମାଜ ପରିହାସ କରେ ଏବଂ ପରିହାସ କରି କୁହେ କି ଦିନରେ ଏତେ ସ୍ୱପ୍ନ ଦେଖନାରେ ବାବୁ। ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କାହିଁକି ନୁହେଁ? ମୁଁ କାହିଁକି ସେଇ ସ୍ୱପ୍ନ ଦେଖିପାରିବିନି? ମୋ ଭବିଷ୍ୟତକୁ କାହିଁକି ମୁଁ ନିଜେ ଗଢ଼ି ନପାରିବି? ପ୍ରବନ୍ଧଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ ଏବଂ ପରିଶେଷରେ ନିଜର ମୂଲ୍ୟବାନ ମନ୍ତବ୍ୟ ଦିଅନ୍ତୁ। ପ୍ରବନ୍ଧଟିର ନାମ ବାଟଭୁଲା ପଥିକର ଯାତ୍ରା। ଯାତ୍ରା ଥିଲା ଯିବା ପାଇଁ ସ୍ୱପ୍ନ ରାଇଜକୁ। ବାସ୍ତବଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ସେହି ସ୍ୱପ୍ନର ଅଦେଖା ଜାଗା। ମନର ବ୍ୟାକୁଳତା ବାସ୍ତବ ଜୀବନକୁ ସାମାଜିକ ରାସ୍ତାଠାରୁ ଦୂରକୁ ନେଇଯାଉଥିଲା। ସମାଜରେ ପ୍ରଚଳିତ ରାସ୍ତା ଯେଉଁଥିରେ କି ସମସ୍ତେ ଚାଲନ୍ତି, ଯେମିତିକି ଭଲ ଚାକିରି, ଭଲ ଘର, ଭଲ ଗାଡ଼ି, ଭଲ ପତ୍ନୀ ଏବଂ ସେଇ ଚିରାଚରିତ ପ୍ରଥା। ଆପଣଙ୍କ ଆଖପାଖରେ ଏମିତି ଅନେକ ଉଦାହରଣ ନିଶ୍ଚୟ ଥିବେ, ଯେଉଁମାନେ କି ପ୍ରତ୍ୟେକଟି ଦିନ ଘରୁ ଅଫିସ, ଅଫିସରୁ ଘର, ଏହିପରି ଚିରାଚରିତ ପ୍ରଥାରେ ଅଗ୍ରସର। ପ୍ରଥମେ ପାଠ ପଢ଼, ତାପରେ ଚାକିରି, ପରେ ବାହାଘର, ପୁଣି ପିଲାମାନଙ୍କର ପାଠପଢ଼ା, ତାପରେ ପିଲାଙ୍କ ବାହାଘର, ପୁଣି ବାର୍ଦ୍ଧକ୍ୟ ପାଇଁ ସେଭିଂର ବି ଚିନ୍ତା। ଏମିତିରେ ଜୀବନଟି କେତେବେଳେ ଯେ ସରିଯାଏ ଜାଣି ହୁଏ ନାହିଁ। ଯେତେବେଳେ ଏ ମଣିଷ ଜୀବନକୁ ଭଲସେ ବୁଝେ, ଅଦମ୍ୟ ଇଚ୍ଛାଶକ୍ତି ଥାଇ ମଧ୍ୟ ତା ପାଖରେ ଆଉ ସମୟ ନଥାଏ। ଏହିସବୁ ଚିରାଚରିତ ପ୍ରଥାର ରାସ୍ତା ବୋଧେ ତାକୁ ଭଲ ଲାଗୁନଥିଲା। ଭାବୁଥିଲା ଜୀବନକୁ ଏମିତି ବ୍ୟର୍ଥ କରିଦେବ ନାହିଁ। ହେଲେ ସମାଜକୁ ପଛରେ ପକାଇ ଏକ ନୂଆ ରାସ୍ତାରେ ଯିବା ଏତେଟା ସହଜ ବି ନଥିଲା ତା ପାଇଁ। କିଛି ପ୍ରଶ୍ନ ତା ରାସ୍ତାର ପ୍ରତିବନ୍ଧ ହୋଇ ଠିଆ ହୋଇଥିଲେ। ପ୍ରଥମ ପ୍ରଶ୍ନଟି ଥିଲା ବାପା ମାଆଙ୍କ ପାଇଁ ଏକ ପୁଅର କର୍ତ୍ତବ୍ୟ। ସେମାନେ ଏକ ସ୍ୱପ୍ନ ନେଇ ବୋଧେ ତାକୁ ଜନ୍ମ ଦେଇଥିଲେ। ସେହି ସ୍ୱପ୍ନ ହିଁ ଥିଲା ତାର ପ୍ରଥମ ପ୍ରାଚୀର ତା ରାସ୍ତାର। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପୁଅ ସମାଜର ରାସ୍ତାକୁ ଆପଣେଇ ନେଇ ବାହା ହୋଇ ଘର ସଂସାର କରୁ ଏବଂ ମଲା ପର୍ଯ୍ୟନ୍ତ ତାଙ୍କ ଆଖପାଖରେ ଥାଉ, ତାଙ୍କ ନାତି ନାତୁଣୀ ପୁଅ ବୋହୂ ଏକାଠି ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହାକି ଏକ ସ୍ୱାର୍ଥପର ଜୀବନଶୈଳୀ। ସମାଜରେ ପ୍ରଚଳିତ ଏହି ସ୍ୱାର୍ଥପର ଜୀବନଶୈଳୀ ବିରୋଧରେ ତାର ବଞ୍ଚିବାର ବିଚାରଧାରା। ହୁଏତ ଆପଣଙ୍କୁ ପାଗଳାମି ପରି ଲାଗିପାରେ, କିନ୍ତୁ ତାର ବିଚାରଧାରା ଥିଲା ନିଆରା। ହୁଏତ ଏସବୁ ଶୁଣି କିଛି ଲୋକ ତାକୁ ପାଗଳ ବି କହିପାରନ୍ତି, କିନ୍ତୁ ଆପଣ କହିଲେ, ଗୋଟେ ଲୋକ ତା ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବାଡ଼ିରେ ଲାଗିଥିବା ଉପକାରୀ ଗଛକୁ କାଟି ଅଦରକାରୀ ଷ୍ଟାଇଲ ଗଛ ଲଗାଉଛି, ସେ କ'ଣ ଏକ ପାଗଳାମି ନୁହେଁ କି? ଠିକ୍ ସେହିଭଳି ଏବେକାର ପିଲାମାନେ ଦରକାରୀ ଗଛ ରୂପକ ବାପା ମାଆକୁ କାଟି ସେ ଜାଗାରେ ଷ୍ଟାଇଲ ଗଛ ରୂପକ ଶାଶୁ ଶ୍ୱଶୁରଙ୍କୁ ପୂଜା କରୁଛନ୍ତି। କ'ଣ ଏହା ଏକ ପାଗଳାମି ନୁହେଁ କି? ବୋଧହୁଏ ସେଥିପାଇଁ ଆମ ସମାଜରେ ଥିବା ବୃଦ୍ଧାଶ୍ରମରେ ବୃଦ୍ଧାମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପାଗଳ ସମାଜରେ ଛୋଟ ଡ୍ରେସ୍ର ମୂଲ୍ୟ ଠାରୁ ଲମ୍ବା ଡ୍ରେସ୍ର ମୂଲ୍ୟ ଏବଂ ଚାହିଦା ଦିନକୁ ଦିନ କମିବାରେ ଲାଗିଛି। କ'ଣ ଏହା ଏକ ପାଗଳାମି ନୁହେଁ? ଆଚ୍ଛା, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେଲେ, କ'ଣ ଆଉ ଏ ଦେଶରେ ବିପ୍ଳବୀ ଜନ୍ମ ନେଉନାହାନ୍ତି? ସ୍ୱାଧୀନତା ପରଠାରୁ ଏ ଦେଶକୁ କ'ଣ ବିପ୍ଳବୀମାନଙ୍କର ଆବଶ୍ୟକତା ନାହିଁ? ମୁଁ ବିପ୍ଳବୀଙ୍କ କଥା କହୁଛି, କୌଣସି ରାଜନେତା ନୁହନ୍ତି। ପିଲାବେଳେ ସ୍କୁଲରେ ନେଇଥିବା ଶପଥ ସବୁ ବଡ଼ ହେଲେ ଏକ ଉଚ୍ଚ ପଦବୀରେ ବସିଲେ କେମିତି ଏସବୁ ଭୁଲିଯାଆନ୍ତି? ଏମାନଙ୍କୁ ଆମ ସମାଜ ସଫଳ ଏବଂ ମହାନ ବ୍ୟକ୍ତି ଭାବେ ଗ୍ରହଣ କରେ ଏବଂ ସମ୍ମାନ ବି ଦେଇଥାଏ। ସମାଜର ଚାପ ଏମିତି ଅନ୍ଧ କରିଦିଏ ଯେ ଆଉ ଦେଶ ଦୁନିଆ ଏବଂ ନିଜଠୁ ତଳ ଶ୍ରେଣୀର ଲୋକଙ୍କ କଥା ସବୁ ଭୁଲିଯାଏ। ସେମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ସେମାନଙ୍କୁ ଶୋଷଣ କରିବାକୁ ଲାଗେ। ଏହା କ'ଣ ପାଗଳାମି ନୁହେଁ? ଏସବୁ କ'ଣ ଆମ ସମାଜ ପାଇଁ ଠିକ୍? ସମସ୍ତ ଲୋକ ବଡ଼ ବଡ଼ ଭାଷଣ ଦିଅନ୍ତି ଦେଶପ୍ରେମକୁ ନେଇ। ଏସବୁ ଜାଗାରେ ବଡ଼ ଆଲୋଚନା ବି ହୁଏ ଦେଶପ୍ରେମକୁ ନେଇ, କିନ୍ତୁ ସମସ୍ତେ ମେଣ୍ଢାଙ୍କ ପରି ସେଇ ଗୋଟିଏ ରାସ୍ତାରେ ଅଗ୍ରସର। କ'ଣ ପାଇଁ? ଏହି ସମାଜର ରାସ୍ତା ଅନୁସାରେ ଏହି ରାସ୍ତାର ଅନ୍ତ କେଉଁଠି? ପ୍ରତ୍ୟେକ ଧନୀ ବ୍ୟକ୍ତିର ଧନୀ ଲୋଭ ହିଁ, ପ୍ରତ୍ୟେକ ଧନୀ ବ୍ୟକ୍ତିର ଧନ ଲୋଭ ହିଁ ଏହି ସମାଜର ସବୁଠୁ ବଡ଼ ଶତ୍ରୁ। ଅଦମ୍ୟ ଇଚ୍ଛାଶକ୍ତି ଏବଂ ସମାଜର ବିଭ୍ରାନ୍ତକର ପ୍ରଥା ମନୋବଳକୁ ଆହୁରି ସୁଦୃଢ଼ କରିଥିଲା।
ତା ପଥର ସହଯାତ୍ରୀ ହୋଇ ଠିଆ ହୋଇଥିଲା ତାର ସୁଦୃଢ଼ ସ୍ୱପ୍ନ, ଯେ କି କେବେ ତାକୁ ଧୋକା ଦେବ ନାହିଁ ବୋଲି ତାର ଅତୁଟ ବିଶ୍ୱାସ। ଅତୀତ ତାର ସୁଖମୟ ଏବଂ ବିଳାସ ବ୍ୟସନରେ କଟୁଥିଲା। ହେଲେ ତାର ପରିବର୍ତ୍ତନର କାରଣ ମୁଁ ଖୋଜିବାକୁ ଚେଷ୍ଟା କଲି। ହେଲେ ଏକ କୌତୂହଳ ସିଦ୍ଧାନ୍ତରେ ପହଞ୍ଚିଲି। ଦେଖିଲି ତାର ପରିବର୍ତ୍ତନର କାରଣ ଥିଲା ଭାଷା ଏବଂ ସାହିତ୍ୟ ପାଇଁ ଭଲ ପାଇବା। କିଛି ମହାନ ବ୍ୟକ୍ତିତ୍ୱଙ୍କର ଆତ୍ମଜୀବନୀ ତାକୁ ଅନୁପ୍ରାଣିତ କରିଥିଲା। ସେ ବୁଝିଥିଲା ଜୀବନକୁ କେବଳ ଗୋଟିଏ ଜିନିଷ ହିଁ ନିର୍ମଳ ଆନନ୍ଦ ଦେଇଥାଏ, ସେ ହେଉଛି ଭାଷା ସାହିତ୍ୟ। କେବେ ତୁମେ ନିର୍ମଳ ଆକାଶ ତଳେ ଚନ୍ଦ୍ରକୁ ଗପ ପଢ଼ି ଶୁଣାଅ କିମ୍ବା ତାରାଙ୍କୁ କବିତାଟିଏ ଲେଖି ଶୁଣାଅ, ସେଇ ଆନନ୍ଦ ଏବଂ ଶାନ୍ତିକୁ ତୁମେ ବି ଅନୁଭବ କରିପାରିବ। ଏକାନ୍ତର ମଜା ଏବଂ ଶାନ୍ତି ତମ ଜୀବନରେ ନୂତନ ଶିହରଣର ସୃଷ୍ଟି କରିବ। ଏହି ସମସ୍ତ ଜିନିଷ ଆଜିକାଲି ସମାଜରେ ଏବଂ ଡାକ୍ତରଙ୍କ ଭାଷାରେ ପାଗଳାମିର ଏକ ଏକ ଲକ୍ଷଣ ମାତ୍ର। କେବେ ନିରୋଳାରେ ବସି ନିଜ ଜୀବନର ଠିକ୍ ଭୁଲ ସବୁକୁ ତାରାମାନଙ୍କୁ ଶୁଣାଅ, ଦେଖିବ ତୁମ ଜୀବନରେ ଥିବା ଭୁଲ କାମ ପାଇଁ ଭଲ ପାଇବା ସବୁ ଦୂରେଇ ଯିବ ଏବଂ ନିଜ ମନ ନିଜ ଆୟତ୍ତକୁ ଆସିଯିବ। ସେଥିପାଇଁ ସେ କହେ, ଚନ୍ଦ୍ର ମୋର ରାଧା ଆଉ ତାରାମାନେ ଗୋପୀ। ଶେଷରେ ଗୋଟେ କବିତା କହି ପ୍ରବନ୍ଧଟିକୁ ଶେଷ କରିବି। କବିତାଟି ହେଉଛି, ଦୁଃଖୀର ଚାକର ସାଜିବି ସୁଖୀର ସାଧକ ନୁହେଁ, ଦୁଃଖୀର ଚାକର ସାଜିବି ସୁଖୀର ସାଧକ ନୁହେଁ, ଦୁଃଖକୁ ଚୋରି ମୁଁ କରିବି ସଜା ମୋର ମୃତ୍ୟୁଦଣ୍ଡ ନୁହେଁ।